ଦୁର୍ଘଟଣା କରି ଥାନା ଭିତରେ ପଶିଗଲା ଟ୍ରକ୍। କେମିତି ଟ୍ରକ୍ ଥାନା ଭିତରେ ଧସେଇ ପଶିଛି? କାଞ୍ଜିପାଣି ଥାନା ସମ୍ମୁଖରେ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ଘଟୁଛି। ଅନ୍ୟପଟେ ଅଭିଯୁକ୍ତ ଡ୍ରାଇଭର ଅଟକ ରହିଛନ୍ତି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ତାକୁ ନେଇ ପୋଲିସ ପଚରାଉଚରା କରୁଛି। କିନ୍ତୁ ଦୁର୍ଘଟଣା କରି ଥାନା ଭିତରେ ଇଏ ଟ୍ରକ୍ଟି ପଶି ଯାଇଥିବା କୁହାଯାଉଛି। କାଞ୍ଜିପାଣି ଥାନା ସମ୍ମୁଖରେ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଛି, ଜଣେ ବ୍ୟକ୍ତିଙ୍କର ଜୀବନ ନେଇଛି, ମୁଣ୍ଡ ନେଇଛି, ସେ ଟ୍ରକ୍ ଥାନା ଭିତରେ ପଶିଯାଇଛି। ଅଭିଯୁକ୍ତ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। କେମିତି ଏଭଳି ଘଟଣା ଘଟିଗଲା, ସେ ନେଇ ପଚରାଉଚରା କରାଯାଉଛି। କିନ୍ତୁ କାଞ୍ଜିପାଣି ଥାନା, ଏ କାଞ୍ଜିପାଣି ଥାନା ଭିତରେ ଟ୍ରକ୍ ପଶିଯାଇଛି। ଅଭିଯୁକ୍ତ ଡ୍ରାଇଭର ଅଟକ ଥିବାବେଳେ ଇଏ ଦୁର୍ଘଟଣା କେମିତି ଘଟିଲା, ଅଧିକ ବେଗରେ ଟ୍ରକ୍ ଚାଲୁଥିଲା କି କିମ୍ବା ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଏ ସବୁ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତ ଡ୍ରାଇଭର ଅଟକ ରହିଛି। ଦୁର୍ଘଟଣା କରି ଥାନା ଭିତରେ ପଶିଗଲା ଟ୍ରକ୍। ଏକ ଅଭାବନୀୟ ଖବର। କାଞ୍ଜିପାଣି ଥାନା ସମ୍ମୁଖରେ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଟ୍ରକ୍ ଥାନା ଭିତରେ ପଶି ଯାଇଥିବା କୁହାଯାଉଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏକ ଅଭାବନୀୟ ଖବର ଆସୁଛି। କେମିତି ଦୁର୍ଘଟଣା ଘଟାଇଛି ଟ୍ରକ୍, ଜଣଙ୍କର ଜୀବନ ନେଇଛି। ପରବର୍ତ୍ତୀ ସମୟରେ କାଞ୍ଜିପାଣି ଥାନା ଭିତରେ ପଶି ଯାଇଥିବା ନେଇ କୁହାଯାଉଛି। ଡ୍ରାଇଭରଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ତେବେ କିଛି ସୂଚନା ସାମ୍ନାକୁ ଆସୁଛି କି ଡ୍ରାଇଭର ଜଣକ ଅତ୍ୟଧିକ ସ୍ପିଡରେ ଗାଡ଼ି ଚଲାଉଥିଲେ ନା ମଦ୍ୟପାନ କରିଥିଲେ? କଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ନିହାତି ଭାବେ ଦେଖନ୍ତୁ ସୌମ୍ୟା, ଯଦି ଆମେ ଦେଖିବା ଯୋଉ ଅଭାବନୀୟ ଘଟଣାଟା ଘଟିଛି କାଞ୍ଜିପାଣି ଥାନା, କାଞ୍ଜିପାଣି ଛକ, ଆଜି ସାପ୍ତାହିକ ହାଟ ଥିଲା। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯେହେତୁ ବର୍ଷା ହଉଥିଲା, ହାଟରେ ବେଶୀ ଭିଡ ନଥିଲା। ତଥାପି ହାଟରେ କିଛି ଲୋକ ଥିଲେ ଏବଂ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସିକି ପ୍ରଥମେ ଗୋଟେ ସ୍କୁଟି ଏବଂ ତାପରେ ଏକ ବାଇକ୍, ତାପରେ ଏକ ଅଟୋ ଏବଂ ତାପରେ ଏକ ପିକଅପ୍ ଭ୍ୟାନ, ଚାରୋଟି ଗାଡିକୁ ସିରିଜ ଦୁର୍ଘଟଣା କରିକି ଥାନା ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଯାଇଥିଲା। ଆମେ ଯଦି ସବୁ ଦେଖିବା, ସବୁ ଦୁଃଖଦାୟକ ଘଟଣା ହେଲା ଯେ ସ୍କୁଟିରେ ସ୍ୱାମୀ ଏବଂ ସ୍ତ୍ରୀ ଥିଲେ। ସ୍ୱାମୀଙ୍କ ଆଗରେ ସ୍ତ୍ରୀର ଜୀବନ ଚାଲିଗଲା ଏବଂ ସ୍ୱାମୀ ମଧ୍ୟ ଗୁରୁତର ହେଇ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏବଂ ସୌଭାଗ୍ୟବଶତଃ ସେ ଯୋଉ ବାଇକ୍ ଏବଂ ଟେମ୍ପୋ, ପିକଅପ୍ ଭ୍ୟାନରେ କେହି ନଥିଲେ, ଯାହାଦ୍ୱାରା କି ଆହୁରି ବେଶୀ କ୍ଷୟକ୍ଷତି ହେଇନଥିଲା। କିନ୍ତୁ ଆଜି ଯଦି ବର୍ଷା ନ ହେଇଥାନ୍ତା, ଆଜି ବର୍ଷା ଯଦି ନ ହେଇଥାନ୍ତା, ହାଟରେ କାଞ୍ଜିପାଣି ହାଟ ଏକ ଗୁରୁତ୍ୱପୂର୍ଣ୍ଣ ହାଟ, ବହୁତ ଭିଡ଼ ରହିଥାନ୍ତା, ନିହାତି ଅନେକ ଧନ ଜୀବନ ନଷ୍ଟ ହେଇଥାନ୍ତା। ଥାନାରେ ପଶିବା ପାଇଁ ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା କରୁଛି। ଯାହା ପ୍ରାଥମିକ ସୂଚନା ରହିଛି, ଯଦି ବା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ବହୁତ ଦ୍ରୁତ ଗତିରେ ଆସୁଥିଲେ ଏବଂ ଦ୍ରୁତ ଗତିରେ ଆସିକି ଭାରସାମ୍ୟ ନ ଯୋଉ ଭିଡ଼ ରହିଥିଲା, ଯୋଉ ହାଟର ଭିଡ଼ ରହିଥିଲା ରାସ୍ତା କଡ଼ରେ, ସେ ହାଟଟି ରାସ୍ତା କଡ଼ରେ ବସେ, ଏନ୍ଏଚ୍ ର ସାଇଡରେ ବସେ, ଯୋଉଟା କି ଆମର ବମ୍ବେ ଏବଂ କାଲକାଟା ଏନ୍ଏଚ୍ ରହିଛି, ତା ସାଇଡରେ ସେ ହାଟ ରହେ। ଯାହା ଲୋକଙ୍କ, ସ୍ଥାନୀୟ ଲୋକଙ୍କ କହିବା କଥା, ଆଜି ଅତ୍ୟଧିକ ଭିଡ଼ ନଥିବାରୁ ଏକ ବହୁତ ବଡ ଦୁର୍ଘଟଣାରୁ ଲୋକମାନେ ବଞ୍ଚି ଯାଇଛନ୍ତି। ଯଦି ଅନ୍ୟ ଦିନ ଭଳିଆ ବର୍ଷା ନ ହେଇଥାନ୍ତା ଏବଂ ଯେପରି ସେ ହାଟଟି ଭିଡ଼ ରହେ, ବୋଧେ ଅନେକ ଧନ ଜୀବନ କ୍ଷୟକ୍ଷତି ହେଇଥାନ୍ତା ସୌମ୍ୟା।
ନିହାତି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅପଡେଟ୍ ରଖୁଥିଲେ।